ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ପାଲଲହଡ଼ାର ଐତିହ୍ୟ, ପରମ୍ପରା ଏବଂ କଳାକୃତିକୁ ନେଇ ପାଳନ କରାଯାଉଥିବା ମାଲ୍ୟଗିରି ମହୋତ୍ସବ ଆସନ୍ତା ମାର୍ଚ୍ଚ 5 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ମାଲ୍ୟଗିରି ମହୋତ୍ସବ ପାଳନ କମିଟିର ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମାଲ୍ୟଗିରି ମହୋତ୍ସବ କମିଟିର ସଭାପତି ତଥା ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ତହସିଲଦାର ଲମ୍ବୋଦର ମାରାଣ୍ଡି, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ଏସ୍ଡିପିଓ ସୁମନ ରଞ୍ଜିତା ସିଂ, ବିଡିଓ ଦିଲ୍ଲୀପ କୁମାର ବାଡ଼ା ଏବଂ ପାଲଲହଡ଼ା ବ୍ଲକର ସମସ୍ତ ସରକାରୀ ଅଫିସର, ବୁଦ୍ଧିଜୀବୀ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି କିପରି ଏହା ସୁଚାରୁ ରୂପେ ପାଳନ ହୋଇପାରିବ ସେ ନେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।